Hello friends, welcome to Swati Rashmi Creation. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13 ଗୁଣନ ଓ ହରଣର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। କ, 579ରେ 24 ଗୁଣିବା। 579ରେ ଆମେ 24 ଗୁଣିବା। 4 ନୂଆ 36ରୁ 6 ରଖିନେଲା 3, 4 ସତା 28 3, 31ରୁ 1 ରଖିନେଲା 3, 4 ପଞ୍ଚା 20 3 23, 2 ନୂଆ 18ରୁ 8 ରଖିନେଲା 1, 2 ସତା 14 1 15ରୁ 5 ରଖିନେଲା 1, 2 ପଞ୍ଚା 10 1 11, 6କୁ 6, 8 1 9, 5 3 8, 2 1 3, 1କୁ 1। ତାପରେ ଖ, 783ରେ 59କି ଗୁଣିବା। 9 3 27ରୁ 7 ରଖିନେଲା 2, 9 ଅଷ୍ଟା 72 2 74ରୁ 4 ରଖିନେଲା 7, 9 ସତା 63 7 70, 5 3 15ରୁ 5 ରଖିନେଲା 1, 5 ଅଷ୍ଟା 40 1 41ରୁ 1 ରଖିନେଲା 4, 5 ସତା 35 4 39, 7କୁ 7, 5 4 9, 0ରେ 1 ମିଶିଲା 1, 9 7 16ରୁ 6 ରଖିନେଲା 1, 3 1 4। ତାପରେ ଗ ନମ୍ବର, 2952ରେ 30 ଗୁଣିବା। ଶୂନରେ ଯାହା ଗୁଣିଲେ ଶୂନ, ସେଥିପାଇଁ ଉପରେ ସବୁ ଯାକ ଶୂନ ହେଲା। ତାପରେ 3 ଦୁନେ 6, 3 ପଞ୍ଚା 15ରୁ 5 ରଖିନେଲା 1, 3 3 ନୂଆ 27 1 28ରୁ 8 ରଖିନେଲା 2, 3 ଦୁନେ 6 2 8, ଏ ଶୂନକୁ ଶୂନ, 6 5 8, ଏ 8। ତାପରେ ଘ ନମ୍ବର, 1856ରେ 47, 742ରୁ 2 ରଖିନେଲା 4, 7 ପଞ୍ଚା 7 ପଞ୍ଚା 35 4 39ରୁ 9 ରଖିନେଲା 3, 7 ଅଷ୍ଟା 56, 56 3 59ରୁ 9 ରଖିନେଲା 5, 7 1 7 5 12। ତା 424ରୁ 4 ରଖିନେଲା 2, 4 ପଞ୍ଚା 20 2 22ରୁ 2 ରଖିନେଲା 2, 4 ଅଷ୍ଟା 32 2 34ରୁ 4 ରଖିନେଲା 3, 4 କେ 4 3 7, 2କୁ 2, 9 4 13ରୁ 3 ରଖିନେଲା 1, 9 1 10 2 12ରୁ 2 ରଖିନେଲା 1, 4 2 6 1 7, 7 1 8। ତାପରେ ଉଁ ନମ୍ବର, 2375ରେ 29, 9 ପଞ୍ଚା 45ରୁ 5 ରଖିନେଲା 4, 9 ସତା 63 4, 67ରୁ 7 ରଖିନେଲା 6, 9 3 27 6 33ରୁ 3 ରଖିନେଲା 3, 9 ଦୁନେ 18 3 21, 2 ପଞ୍ଚା 10ରୁ 0 ରଖିନେଲା 1, 2 ସତା 14 1 15ରୁ 5 ରଖିନେଲା 1, 2 3 6 1 7, 2 ଦୁନେ 4, 5କୁ 5, 7ରେ 0 ମିଶିଲା 7, 5 3 8, 7 1 8, 4 2 6। ତାପରେ ଚ ନମ୍ବର, 708ରେ 88 ଗୁଣିବା। 8 ଅଷ୍ଟା 64ରୁ 4 ରଖିନେଲା 6, 8 0 0 6କୁ 6, 8 ସତା 56, 8 ଅଷ୍ଟା 64ରୁ 4 ରଖିନେଲା 6, 8 0 0 6କୁ 6, 8 ସତା 56। ତାପରେ 4କୁ 4, 6 4 10ରୁ 0 ରଖିନେଲା 1, 6 6 12 1 13ରୁ 3 ରଖିନେଲା 1, 6 ପଞ୍ଚା 11 1 12ରୁ 2 ରଖିନେଲା 1, 5 1 6। 2 ନମ୍ବର, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି? ଆମେ ପ୍ରଥମେ ଏଇସବୁ ଗୁଣିବା ଏଇ ସଂଖ୍ୟା ଗୁଡ଼ିକୁ, ଯାହା ଯେଉଁ ଦୁଇଟା ସଂଖ୍ୟାର ଗୁଣଫଳ ଏଇପଟେ ଥିବ ସେଇପଟକୁ ଆମେ ଗାର ଟାଣିବା। ତା ତିନିଶହ ସରି 493ରେ 73, 493ରେ 73 ଗୁଣିଲେ, 493ରେ 73 ଗୁଣିଲେ 35,989। ତାପରେ 839ରେ 10, 839ରେ 10 ଗୁଣିଲେ 8390। ତାପରେ 738ରେ 30, 738ରେ 30 ଗୁଣିଲେ 22,140। ତାପରେ 2564ରେ 78, 2564ରେ 78 ଗୁଣିଲେ 71,792। ତାପରେ 1042ରେ 54 ଗୁଣିଲେ 56,268। ତାପରେ 3 ନମ୍ବର, ସଂଖ୍ୟା ଗ୍ରେଡ଼ରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ ଦୁଇଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର। ଏଇ ଯେଉଁ 1 5 3 4 2 0କୁ ନେଇ ଗୁଣ୍ୟ ନେବା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୁଣକ ନେବା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଏଇ ଦୁଇଟାକୁ ଗୁଣିକି ଏହାର ଗୁଣଫଳ ବାହାର କରିବା। ଆମେ ପ୍ରଥମେ ନେବା 3 ଅଙ୍କ ବିଶିଷ୍ଟ ସଂଖ୍ୟା 153, ତାପରେ ଇଏ ହେଲା 2 ଅଙ୍କ, ଗୁଣକ ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 42। ତାହେଲେ ଏହାର ଗୁଣଫଳ ହେଲା 6426, 6426। ତାପରେ ଆମେ ନେବା 145 ଗୁଣ୍ୟ, ଗୁଣକ ନେବା 20, ଏହାର ଗୁଣଫଳ ହେଲା 2900। ତାପରେ ଆମେ ଗୁଣ୍ୟ ନେବା 350, 350, ଇଏ ନେବା 2 ଅଙ୍କ ବିଶିଷ୍ଟ ସଂଖ୍ୟା 12, ତାହେଲେ ଗୁଣଫଳ ହେଲା 4000।
200। ତାପରେ ଆମେ ଏଇଟା ନେବା 452, ଗୁଣ୍ୟ ନେବା, ଗୁଣକ ନେବା 31। ତାହେଲେ ଗୁଣଫଳ ହେଲା 14,112, 14,112। ତାପରେ 4 ନମ୍ବର, ହିସାବ କରି ଲେଖ। କ, ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ହେଲେ ଗୋଟିଏ ବସ୍ତାରେ ରହେ 36ଟି କୋବି, 247ଟି ବସ୍ତାରେ ରହିବ 247 ଗୁଣନ 36, 8892ଟି କୋବି। ତାପରେ ଅତଏବ ସେହିପରି 247ଟି ବସ୍ତାରେ 8892ଟି କୋବି ରହିବ। ତାପରେ ଖ ନମ୍ବର, ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆସିବ? ତାହେଲେ ଗୋଟିଏ ଟ୍ରକରେ ଆସେ 345 ବସ୍ତା ସିମେଣ୍ଟ, ତ 24ଟି ଟ୍ରକରେ ଆସିବ 345 ଗୁଣନ 24 ସମାନ 8280 ବସ୍ତା ସିମେଣ୍ଟ। ଅତଏବ ସେହିପରି 24ଟି ଟ୍ରକରେ 8280 ବସ୍ତା ସିମେଣ୍ଟ ଆସିବ। ତାପରେ ଗ ନମ୍ବର, ଗୋଟିଏ ମୋବାଇଲ ଫୋନ୍ର ଦାମ 2729 ଟଙ୍କା ହେଲେ ସେହିଭଳି 33ଟି ମୋବାଇଲର ଦାମ କେତେ ହେବ? ଗୋଟିଏ ମୋବାଇଲ ଫୋନ୍ର ଦାମ 2729 ଟଙ୍କା, ତାହେଲେ 33ଟି ମୋବାଇଲ ଫୋନ୍ର ଦାମ 2729 ଗୁଣନ 33 ସମାନ 90,057 ଟଙ୍କା। ଅତଏବ ସେହିଭଳି 33ଟି ମୋବାଇଲର ଦାମ 90,057 ଟଙ୍କା। ତାପରେ ଘ ନମ୍ବର, ଗୋଟିଏ ଟ୍ରେନରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେହି ଟ୍ରେନଟି 17 ଥରରେ କେତେ ଜଣ ଯାତ୍ରୀଙ୍କୁ ନେଇପାରିବ? ତାହେଲେ ଗୋଟିଏ ଟ୍ରେନରେ ଥରକେ ଯାଇପାରନ୍ତି 864 ଜଣ ଯାତ୍ରୀ, ସେହି ଟ୍ରେନରେ 17 ଥରରେ ଯିବେ 864 ଗୁଣନ 17 ସମାନ 14,688 ଜଣ ଯାତ୍ରୀ। ଅତଏବ ସେହି ଟ୍ରେନଟି 17 ଥରରେ 14,688 ଜଣ ଯାତ୍ରୀଙ୍କୁ ନେଇପାରିବ। ତାପରେ ଉ ନମ୍ବର, ଗୋଟିଏ ପାଉଁରୁଟି କାରଖାନାରୁ ଦୈନିକ 2174ଟି ପାଉଁରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉଁରୁଟି ତିଆରି ହେବ? ହେଲେ ଗୋଟିଏ ପାଉଁରୁଟି କାରଖାନାରୁ ଦିନକୁ ତିଆରି ହୁଏ 2174ଟି ପାଉଁରୁଟି। ଜୁଲାଇ ମାସ 31 ଦିନିଆ, ତାହେଲେ ଜୁଲାଇ ମାସରେ ତିଆରି ହେବ 2174 ଗୁଣନ 31 ସମାନ 67,394ଟି ପାଉଁରୁଟି। ଅତଏବ ଜୁଲାଇ ମାସରେ ସେ କାରଖାନାରୁ 67,394ଟି ପାଉଁରୁଟି ତିଆରି ହେବ। 5 ନମ୍ବର, ଦର ତାଲିକା ଦେଖି କେତେ ଟଙ୍କା ଦେବାକୁ ହେବ ଖାଲି ଘରେ ଲେଖ। କ ନମ୍ବର, 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ କେତେ ଟଙ୍କା ଦରକାର? ତାହେଲେ 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିବେ, ତାହେଲେ ଟ୍ରେନରେ ବସିବା ପାଇଁ 12 ଟଙ୍କା ଜଣକା ଦେବା ପାଇଁ ପଡ଼ିବ। ତାହେଲେ 1234ରେ ଆମକୁ 12 ଗୁଣିବା ପାଇଁ ପଡ଼ିବ। 1234ରେ 12 ଗୁଣିଲେ 14,808 ଟଙ୍କା ଦେବା ପାଇଁ ପଡ଼ିବ। 14,808 ଟଙ୍କା ଦରକାର। ତାପରେ ଖ ନମ୍ବର, 181 ଜଣ ବିଦ୍ୟୁତ ସରି 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ କେତେ ଟଙ୍କା ଦରକାର? 181 ଜଣ ବିଦ୍ୟୁତ କାରରେ ବସିବା ପାଇଁ ଜଣକା 30 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ଆଉ 181 ଜଣଙ୍କୁ ଦେବା ପାଇଁ 181 ଗୁଣନ 30, ତାହେଲେ 181ରେ 30 ଗୁଣିଲେ 5430 ଟଙ୍କା ଦେବା ପାଇଁ ପଡ଼ିବ। ତାହେଲେ 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ 5430 ଟଙ୍କା ଦରକାର। ତାପରେ ଗ, 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସି ଖେଳିବା ପାଇଁ କେତେ ଟଙ୍କା ଦେଲେ ଟିକେଟ୍ ମିଳିବ? ତାହେଲେ ଝୁଲନ୍ତା ସାଇକେଲରେ ଜଣେ ପିଲା ବସିବା ପାଇଁ ଦରକାର 11 ଟଙ୍କା। ଆଉ 2703 ଜଣ ସରି 1735 ଜଣ ହେଉଛି ବସି ଖେଳିବା ପାଇଁ କେତେ ଟଙ୍କା ଲାଗିବ? 1735 ଗୁଣନ 11, ତାହେଲେ 19,085 ଟଙ୍କା ଦରକାର। ତାହେଲେ 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସିବା ପାଇଁ 19,085 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ଆକାଶ ନୌକାରେ 2703 ଜଣ ବୟସ୍କ ଖେଳିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆକାଶ ନୌକାରେ ଜଣେ ବସିବା ପାଇଁ, ଆକାଶ ନୌକାରେ ଜଣେ ବୟସ୍କ ବସିବା ପାଇଁ ଦରକାର ହେଉଛି 25 ଟଙ୍କା। ତାହେଲେ ଆକାଶ ନୌକାରେ 2703 ଜଣ ବସିବା ପାଇଁ ଦରକାର 2703 ଗୁଣନ 25, 2703ରେ 25 ଗୁଣିଲେ 67,575 ଟଙ୍କା ଦରକାର। 67,575 ଟଙ୍କା ଦେବାକୁ ପଡ଼ିବ। ତାପରେ ଉ ନମ୍ବର, 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ 648 ଜଣ ପିଲା 20 ଟଙ୍କା ଲେଖା ଦେଲେ ପଡ଼ିବ ହେଉଛି 12,960 ଟଙ୍କା। ଆଉ ଇଏ 352 ଜଣ ପିଲା ହେଉଛି ବସିବେ କେଉଁଥିରେ? ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ ଜଣକା 12 ଟଙ୍କା ହିସାବରେ ଦେବାକୁ ପଡ଼ିବ 4224 ଟଙ୍କା। ଇଏ ହେଲା 12,960 ଟଙ୍କା, ଇଏ ହେଲା 4224 ଟଙ୍କା। ଟୋଟାଲ ହେଲା 17,184 ଟଙ୍କା। 17,184 ଟଙ୍କା ଦେବାକୁ ପଡ଼ିବ। ତାହେଲେ 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ 17,184 ଟଙ୍କା ଦେବା ପାଇଁ ପଡ଼ିବ। Thanks for watching this video.